ଦର୍ଶକ ବନ୍ଧୁ, ଆମେରିକାର ବିଡେନ ସରକାର ଚୀନକୁ ନେଇକି ଭାରତ ସହିତ ଗେମ୍ ଖେଳିସାରିଛି। ଯେମିତି ମୋଦି ସରକାର ମଧ୍ୟ ଇଣ୍ଡିଆନ୍ ନେଭି, ଇଣ୍ଡିଆନ୍ ଆର୍ମି ଏବଂ ଇଣ୍ଡିଆନ୍ ଏୟାରଫୋର୍ସକୁ ଶକ୍ତିଶାଳୀ କରିବା ପାଇଁ ଅମୋଘ ଅସ୍ତ୍ର ପ୍ରସ୍ତୁତ କରିସାରିଲାଣି ଏବଂ ଏହି କ୍ରମ ଲଗାତାର ଭାବରେ ଜାରି ରହିଛି। ଏମିତିରେ ଭାରତକୁ ଶକ୍ତିଶାଳୀ ହେବାର ଚୀନ ନିଶ୍ଚିତ ହୋଇଉଠିଛି। ସେଥିପାଇଁ ଚୀନ ଆମେରିକା ସହିତ ସମ୍ପର୍କ ରଖିଛି, ଯାହା ପରେ ଭାରତକୁ ନେଇ ଆମେରିକାର ରାଷ୍ଟ୍ରପତି ଜୋ ବିଡେନ ଏବଂ ଚୀନର ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ଏକ 90 ମିନିଟର ସିକ୍ରେଟ କଥାବାର୍ତ୍ତା ହେଇଛି। ଆଗକୁ ଆମେ ଜାଣିବା ଏହି ଦୁଇ ଦେଶ କ'ଣ ସବୁ ପ୍ଲାନିଂ କରିଛି। ଏହା ସହିତ ଆପଣମାନଙ୍କୁ କହି ରଖୁଛି କି ଚୀନ ଏବଂ ଆମେରିକାର ହାତ ମିଶିବା ପରେ ମଧ୍ୟ କେଉଁପରି ଭାବରେ ଦୁଇ ଗୁଣା ଜୋଶରେ ଏକ ଘାତକ ହତିଆର ଉପରେ ଉତ୍ତର ରଖିଛି। ଭାରତର ଶକ୍ତିରେ ଚିନ୍ତାରେ ଅଛି ଆମେରିକା ଏବଂ ଚୀନ। ଚୀନର ଫାଇଦା ପାଇଁ ବିଡେନ ବଦଳାଇ ଦେଲେ ନିଜର ମତ। ତାଲିବାନର ଗରିଲା ଛାପାମାରା ଆତଙ୍କବାଦୀ ସମ୍ମୁଖରେ ସରେଣ୍ଡର କରୁଥିବା ଆମେରିକାର ରାଷ୍ଟ୍ରପତି ଜୋ ବିଡେନ ଏବଂ ଆଉ ଏକ ଦେଶ ସମ୍ମୁଖରେ ମୁଣ୍ଡ ନୁଆଇଛନ୍ତି ପୂର୍ବ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯିଏକି ଚୀନ ସମ୍ମୁଖରେ ମୁଣ୍ଡ ନୁଆଇ ନଥିଲେ, ଯିଏ ସବୁବେଳେ ଭାରତ ସହିତ ଏକ ମିତ୍ରତା ବନ୍ଧୁତ୍ୱ ରଖିଥିଲେ। କିନ୍ତୁ ଏବେର ରାଷ୍ଟ୍ରପତି ଜୋ ବିଡେନ ଚୀନ ସମ୍ମୁଖରେ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ହେବା ସହିତ ଭାରତର ବନ୍ଧୁତ୍ୱର ସଉଦା କରିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଚୀନର ରାଷ୍ଟ୍ରପତି ଜିନପିଙ୍ଗଙ୍କୁ କଲ୍ କରିଥିଲେ। ଏହି କଲ୍ 90 ମିନିଟର ଲମ୍ବା ଥିଲା। ତେବେ କହି ରଖୁଛୁ କି ସେହି 7 ମାସ ଭିତରେ ଆମେରିକା ଚୀନ ସହିତ ସମ୍ପର୍କ ରଖିଛି ଏବଂ ଗତ 15 ଦିନ ଭିତରେ ଆମେରିକାର ରାଷ୍ଟ୍ରପତି ନିଜକୁ ସମ୍ପୂର୍ଣ୍ଣ ଭାବରେ ସରେଣ୍ଡର କରିଦେଇଛନ୍ତି। ଆମେରିକା ଭାରତ ସହିତ ବିଶ୍ୱାସଘାତକତା କରିଛି। ଆମେରିକାର କହିବା ଅନୁସାରେ ଭାରତ କ୍ୱାଡ ଭଳି 20-40 ମିନିଟ୍ ଜଏନ୍ କରିଥିଲା, ଯାହାର ଏକମାତ୍ର ଲକ୍ଷ୍ୟ ଥିଲା ସମୁଦ୍ର ଭିତରେ ପ୍ରବେଶକୁ ଅଟକାଇବା, ଯିଏ ଭାରତ ସହିତ ଜାପାନ ଏବଂ ଅଷ୍ଟ୍ରେଲିଆ ମଧ୍ୟ ସାମିଲ ଥିଲେ। କିନ୍ତୁ ଏବେ ବିଡେନ ଚୀନ ସହିତ ସମ୍ପର୍କ ରଖିବାକୁ ଚାହୁଁଛନ୍ତି ଏବଂ ନିଜର ସମସ୍ତ କଥା କଟାକଟି ଭୁଲେଇ ଦେବାକୁ ଚାହୁଁଛନ୍ତି। ସେହି ଚୀନ ସମ୍ମୁଖରେ କରୋନା ଭାଇରସ ଦ୍ୱାରା ହେଇଥିବା ବିପଦର ମଧ୍ୟ ଦୋଷୀ ଅଟନ୍ତି। ଆଉ ସେହି ଚୀନ ପାଖରେ ଯିଏକି ସାଉଥ ଚୀନ ସାଗରରୁ ଦେଇକି ହିନ୍ଦ ମହାସାଗର ଏଲ୍ଏସିରୁ ନେଇକି ନେପାଳ, ଶ୍ରୀଲଙ୍କା, ଭୁଟାନ, ନ ଜାଣେ କେତେ ଦେଶର ସୀମା ଉପରେ କବ୍ଜା କରିସାରିଛନ୍ତି। ବିଡେନ ନିଜର ଚୀନର ରାଷ୍ଟ୍ରପତିଙ୍କୁ କଲ୍ କରିଥିଲେ। ଏଥିପାଇଁ ଏଠାରେ ଚୀନର ପାଲା ଭାରି ହେଇଯାଇଛି। ଅର୍ଥାତ୍ ଆମେରିକାର ଦୃଷ୍ଟିରେ ସବୁକିଛି ଏବେ ଠିକ୍ ଅଛି। ଚୀନର ସବୁ କଥାକୁ ଆମେରିକାକୁ ମାନିବାକୁ ପଡ଼ିବ। କୁହାଯାଉଛି କି ଆମେରିକା ଜଲ୍ଦି ଦକ୍ଷିଣ ଏସିଆରେ ଭାରତର ସୁରକ୍ଷା ପାଇଁ ପଠାଯାଇଥିବା ରୋନାଲ୍ଡ ଭଳି ବିଶାଳ ୱାରସିପ୍ ପୁଣି ଥରେ ଫେରାଇ ଆଣିବା ସହିତ ଭାରତକୁ ସହଯୋଗର କାମ କରିପାରେ। ବହୁତ ଜଲ୍ଦି ଚୀନ ବିରୁଦ୍ଧରେ ଯୁଦ୍ଧର ବିଗୁଲ ଫୁଙ୍କି ହେବ। ଆଉ ଏଥିପାଇଁ ଭାରତ ଲଗାତାର ଭାବରେ ନିଜର ସେନାକୁ ପ୍ରସ୍ତୁତ କରୁଛି। ସେଥିପାଇଁ ନିଜେ ଚୀନ ମଧ୍ୟ ଭାରତକୁ ନେଇ ଚିନ୍ତିତ ଅଛି। ସେଥିପାଇଁ ଆମେରିକାର ମିଜାଜ ଟିକେ ନରମ ହେବା କ୍ଷଣି ହିଁ ଚୀନ ଏଲ୍ଏସି ଉପରେ ଏବଂ ଚୀନକୁ ପରିଣାମ ଦେଇ ଭାରତର ନିକଟବର୍ତ୍ତୀ କରୁଛି। ଚୀନ କରୁଛି ବଡ଼ ଚାଲାକି। ଭାରତୀୟ ସେନାର ମୁକାବିଲା ପାଇଁ ବନାଉଛି 30ଟି ଏୟାରପୋର୍ଟ। ଯୁଦ୍ଧ ସ୍ଥିତିରେ ଚୀନ ସୈନିକଙ୍କୁ ସହଜରେ ଏବଂ ତୁରନ୍ତ ପ୍ରଭାବରେ ସୀମା ଉପରେ ଆଣିବାକୁ ଚାହୁଁଛି। ସେଥିପାଇଁ ଚୀନ ଭାରତର ସୀମା ସହିତ ଲାଗିଥିବା ସିଚାଙ୍ଗ ଏବଂ ତିବ୍ଦତ କ୍ଷେତ୍ରରେ ଏକା ସାଙ୍ଗରେ ଆସୁଛି। ଚୀନ ନିକଟରେ ରାଜଧାନୀ ଲହାସାରେ ଭାରତର ଅରୁଣାଚଳ ପ୍ରଦେଶ ନିକଟରେ ତିବ୍ଦତର ସୀମାବର୍ତ୍ତୀ ସହର ମିଙ୍ଗଚିଙ୍ଗ ଯୋଡ଼ିବା ପାଇଁ ହାଇସ୍ପିଡ୍ ବୁଲେଟ୍ ଆରମ୍ଭ କରିଛି। ଆଉ ଚୀନ ଏବେ ଏୟାରପୋର୍ଟ ବନାଉଛି। ଆଉ ଏହାକୁ ଦେଖିକି ଆପଣମାନେ ବୁଝିପାରୁଥିବେ, ଚୀନ ନିଜେ ଭାରତ ବିରୁଦ୍ଧରେ ଏକ ବଡ଼ ପ୍ଲାନିଂ କରୁଛି। ଚୀନର ଏହି ଷଡ଼ଯନ୍ତ୍ରରେ ଭାରତ ଆଦୌ ଡରିନାହିଁ। ଯେଉଁପରି ଭାବରେ ଭାରତ ତାଲିବାନ ବିରୁଦ୍ଧରେ ରୁଷ ସହିତ ମିଶିକି ଯୋଜନା ବନାଉଛି, ସେହିପରି ଭାବରେ ଚୀନ ବିରୁଦ୍ଧରେ ମଧ୍ୟ ଭାରତ ଅନେକ ଦେଶର ସାଥ ଦେଇସାରିଛି। ଭାରତର ସଶସ୍ତ୍ର ବଳ ଏତେ ଶକ୍ତିଶାଳୀ ଅଟେ କି ଭାରତ ଏକୁଟିଆ ହିଁ ଚୀନକୁ ଧୂଳି ଚଟାଇଦେବ। ଆଉ ଏମିତି ମଧ୍ୟ ଭାରତର ବୃଦ୍ଧି ପାଉଥିବା ଶକ୍ତିକୁ ନେଇ ଆମେରିକା ଦ୍ୱାରା ଚୀନରୁ କଥାବାର୍ତ୍ତା କରିବା ପରେ ଏବେ ମୋଦି ସରକାର ବେଶୀ ଜୋଶର ସହିତ ଆସିଯାଇଛନ୍ତି, ଯାହାର ପ୍ରମାଣ ଦେଇଛି ଭାରତର ଡିଆରଡିଓ, ଯିଏ ଚୀନ ବିରୁଦ୍ଧରେ ଅନ୍ୟ ଏକ ହତିଆର ଉଠାଇବାର ଘୋଷଣା କରି ଚୀନ ଏବଂ ଆମେରିକାକୁ ତଗଡ଼ା ଚୋଟ ମାରିଛି। ଆମେରିକା ଚୀନ ଯଦି ଏକ ହେଇଯାଉଛନ୍ତି କିମ୍ବା ଲୋଡେଡ୍ ହେଇଯାଉଛନ୍ତି, ତାହେଲେ ଭାରତୀୟ ସେନା ଡିଆରଡିଓ ଦେଲେ ଚୀନକୁ ଏକ ସଦମା। ଆମେରିକା ଏବଂ ଚୀନ ହାତ ମିଶାଇ ଦେଇଛନ୍ତି, କିନ୍ତୁ ଭାରତ ସେମାନଙ୍କୁ ଡରିବା ଲୋକ ନୁହଁ। ଏହାର ଉତ୍ତର ରଖିଛି ଭାରତର ଡିଆରଡିଓ ଏବଂ ମୋଦି ସରକାର 11,000 କୋଟି ଡିଫେନ୍ସକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ସହିତ ଭାରତରେ ହିଁ ଛଅ ଗୋଟି ଏୟାରକ୍ରାଫ୍ଟ ତିଆରି କରାଯିବ, ଯାହା କୌଣସି ମଧ୍ୟ ସଙ୍କଟରେ ପ୍ରଥମରୁ ହିଁ ଦେଶକୁ ସତର୍କ କରାଇପାରିବ, ଯାହାଦ୍ୱାରା ଭାରତୀୟ ବାୟୁସେନାର ସର୍ଭେଲେନ୍ସ ବଢ଼ିପାରିବ ଏବଂ ଚୀନ ଓ ପାକିସ୍ତାନର ନଜର ମଧ୍ୟ ରଖାଯାଇପାରିବ। ଏହି ଏୟାରବସ୍ ଏର୍ଲି ଏୟାରକ୍ରାଫ୍ଟ ୱାର୍ଣ୍ଣିଂକୁ ଆକାଶରେ ଭାରତର ଦୃଷ୍ଟିରୁ ଦେଖାଯାଉଛି। ମୋଦି ସରକାରଙ୍କ ତରଫରୁ ଡିଆରଡିଓରେ ମଧ୍ୟ ସେହି ପ୍ରୋଜେକ୍ଟକୁ ମଞ୍ଜୁରୀ ଦିଆଯାଇଛି, ଯାହାଦ୍ୱାରା ସ୍ୱଦେଶୀ ରାଡାର ବନାଯିବ। ଏହାକୁ ଏୟାରବସ୍ 325 ପାସେଞ୍ଜରରେ ଲଗାଯିବ। Bureau report, DTV Odia. ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।